ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ସନ୍ତରାଗଡିଆ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ। ଭାରତର ପ୍ରଥମ ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନକୁ ପ୍ରତିବର୍ଷ ନଭେମ୍ବର 14 ତାରିଖ ଶିଶୁ ଦିବସ ରୂପେ ସାରା ଭାରତବର୍ଷ ପାଳନ କରୁଛି। ସେ ଶିଶୁକୁ ସ୍ନେହ କରୁଥିଲେ ଏବଂ ଆଜିର ଶିଶୁ କାଲିର ନାଗରିକ ଏବଂ ଭାରତର ଭବିଷ୍ୟତ। ଶିଶୁ ଦିବସ ଉପଲକ୍ଷେ ସନ୍ତରାଗଡ଼ିଆ ଉଚ୍ଚ ନୋଡାଲ ବିଦ୍ୟାଳୟରେ ବହୁ ଆଡମ୍ବରରେ ପାଳନ କରାଯାଇଛି ଶିଶୁ ଦିବସ। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲ କମିଟି ସଭାପତି ଅକ୍ଷୟ କୁମାର ପାଣିଗ୍ରାହୀ, ପୂର୍ବତନ ସଭାପତି କପିଲ ସାମଲଙ୍କ ଉପସ୍ଥିତ କ୍ରମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମେମ୍ବରଙ୍କ ପ୍ରଚେଷ୍ଟାରେ ଶିଶୁ ଦିବସ ଅବସରରେ ସ୍କୁଲ ପିଲାମାନଙ୍କ ଦ୍ୱାରା ବକ୍ତୃତା, ସଙ୍ଗୀତ, ନୃତ୍ୟ ପରିବେଷଣ କରିବା ସମେତ ଭୋଜିର ଆୟୋଜନ ହୋଇଥିଲା। ସ୍କୁଲ ପିଲାମାନଙ୍କୁ ଡଟ୍ ପେନ୍ ବଣ୍ଟନ କରିବା ସହିତ ପ୍ରଧାନ ଶିକ୍ଷକ ହେମନ୍ତ ପାଣିଗ୍ରାହୀ ମଞ୍ଚାସୀନ ଥିବା ବେଳେ ସ୍କୁଲ କମିଟି ମେମ୍ବର କୈଳାସ ଚନ୍ଦ୍ର ରାଉତ, ଅନୁଜ କୁମାର ଦାସ, ରମାକାନ୍ତ ଚୈତନ୍ୟ ସିଂ, ଅନୁଜା ପରିଡ଼ା, ସେବନ୍ତୀ ଖିଲାର, କାଦମ୍ବିନୀ ବାନା, ରୀତାରାଣୀ ଜେନା, କବିତା ଜେନା, ମମତା ଜେନା, ଉର୍ମିଳା ନାୟକ, ଗୀତାଞ୍ଜଳି ଆଗୁଆଣଙ୍କ ସମେତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯଥାକ୍ରମେ ବିଦ୍ୟାଧର ବେହେରା, କୃଷ୍ଣଚନ୍ଦ୍ର ମହାପାତ୍ର, ସଞ୍ଜୟ କୁମାର ବାରିକ, ଦମୟନ୍ତୀ ପାତ୍ର, ପୁଷ୍ପାଞ୍ଜଳି ସିଂ, ନମିତା ମିଶ୍ର, ତିଳୋତ୍ତମା ସାହୁ, ବସନ୍ତ ମଲ୍ଲିକ, ଘନଶ୍ୟାମ ସିଂ, ଅଜିତ ଖଣ୍ଡେଇ, ଅଭୟ ମହାରଣା, ମିହିର ମହାରଣା, ସୁନୀଲ ଖଣ୍ଡେଇ ସମସ୍ତଙ୍କ ସହିତ ଜଗନ୍ନାଥ ନାୟକ, ଭାଗବତ ବେହେରା ଏବଂ ରତ୍ନାକର ସେଠୀ ପ୍ରମୁଖ ସହଯୋଗରେ ଶିଶୁ ଦିବସ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।